କହିକି ନିଅ।
ଇଏ ହେଲେ ମୋର ୱାନ୍ ଆଣ୍ଡ ଓନ୍ଲି ଭାଉଜ। ଇଏ ହେଲା ମା।
ଭାଉଜର ଫଟୋ ମୋର ଆସୁନି ଆୱାଜ ଆଉ ନେଇ।
ଇଏ ହେଲେ ମୋର ବଡ ଭାଇ।
ହଁ, ଇଏ ହେଲେ ନନା। ଫ୍ୟାନଟା ବନ୍ଦ କରନି।
ଆଉ ଇଏ ତ ହେଲେ ମୋ ହଜବେଣ୍ଡ।
କିଛି କୁହ।
ନନା କିଛି କହିବେ? ଆଜି ଆସିଛନ୍ତି ଭଉଣୀ ଘରକୁ, କେତେ ଖୁସି ଅଛନ୍ତି?
ଚାରି ଏମିତିକା ଭାଇ ଯେ 4 ବର୍ଷ କି 5 ବର୍ଷ ପରେ।
5 ବର୍ଷ ପରେ।
ଘରଟା ବହୁତ ଦୂର, ମାତ୍ର 3 କିଲୋମିଟର ଦୂର।
ଲିସୁ ନାନୀ, ଆମର ଲିସୁ ନାନୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଉ ଆଜି ଏମାନେ ହେଲେ ଆମ ଘର ଲୋକ, ଆଉ ସେମାନେ ଆସିଛନ୍ତି ମାଆଙ୍କୁ ଟିକେ ଦେଖା କରିବା ପାଇଁ। ଆଉ ଇଏ ହେଲା ଭାଉଜ, ନନା, ଆଉ ସେପଟେ ଆସିଛି ମା। ମାନେ ମୋର ଦୁଇଟା ମା ଆକ୍ଚୁଆଲି, ଏଠି ଜଣେ ଆସିଛି, ଆଉ ଜଣେ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ମିଶେଇବି। ସେଇଟା ମୁଁ ହାତ ଦେଖିକି କହୁଛି କି ମୋର ଦୁଇଟା ମା, ଇଏ ଗୋଟେ, ଆଉ ଗୋଟେ ଘରକୁ ଗଲେ ଆପଣମାନେ ଦେଖିବେ। ଆଉ ଇଏ ହେଲେ ନମସ୍କାର କରିଦିଅ।
ନମସ୍କାର।
ଆଉ କିଛି କହିବ ନା? କିଛି କହିବ ଯଦି।
ଝିଅ ଜୋଇଁ ଆସିଛନ୍ତି ଘରକୁ, ସେଥିପାଇଁ ମୁଁ ଆସିଛି। ଆଉ ଟିକେ ବୁଲିକି ଯିବି। ସମୁଦ୍ର ବି ଅପରେସନ ହେଇଥିଲେ, ତାଙ୍କୁ ଟିକେ
କାହାକୁ ଦେଖିକି ବେଶୀ ଖୁସି ହେଲେ?
ନାତିକି, ନାତିକି।
ଦେଖିକି ଖୁସି ହେଲି।
କାଲି ନାତୁଣୀ ଦେଖିଲେ, ଆଜି ନାତିକି ଦେଖିଲେ।
ଇଏ ଆମର ଲିସୁ ନାନୀ।
ସହଯୋଗ ଦରକାର।
କୁହ କିଛି।
କଣ କରିବି, ଫାର୍ଷ୍ଟ ଟାଇମ୍ ପାଇଁ ଭଣଜାକୁ ଆସନ୍ତୁ ଦେଖିଲୁ, ବଡ ଖୁସି ଲାଗିଲା ଆମ ଭଣଜାକୁ ଦେଖିକି, ହେଲା? ଆମ ଚିଉକୁ ଦେଖିକି ଭଲ ଲାଗିଲା।
ମାଇଙ୍କୁ ଜାଣିପାରିଲା।
ଶୁଣୁ। ଆରେ ହ୍ୟାଲୋ କରିଦେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମାମା ଚ୍ୟାନେଲ ନା କ'ଣ?
ମାମା ଚ୍ୟାନେଲ ନା କଣ କହିଦେଲ?
Leela's Cooking.
Leela's Cooking and
Lifestyle.
ସାଙ୍ଗମାନେ, ଏଠି ଦେଖନ୍ତୁ, ସମସ୍ତେ ଗୋଟେ ବସିକି ମାନେ କଥା ହେଉଛନ୍ତି। ଆଉ ସମସ୍ତେ ଯେହେତୁ ଏତେ ଦିନ ପରେ ଏକାଠି ହେଇଛନ୍ତି, ଆମମାନେ ବି ନନା, ଭାଉଜ ଏମାନଙ୍କ ସହିତ ଆମେ 4 ବର୍ଷ ପରେ ହିଁ ମିଶୁଛୁ, ତ ଗୋଟେ ବସିକି ଗେଟ୍ ଟୁଗେଦର୍ ଭଳିଆ କଥାବାର୍ତ୍ତା ହେଉଛନ୍ତି। ଆଉ ମୋର ଏପଟେ ମାଛ ଭଜା ଭଜି ଚାଲିଛି, କାହିଁକିନା ସନ୍ଧ୍ୟାରେ ବାପା ଯେଉଁ ଶେଉଳ ମାଛ ନେଇକି ଆସିଥିଲେ, ଆଉ ଶେଉଳ ମାଛ ଭଜା ହେବ। ଆଉ ସେପଟେ କ'ଣ ରୋଟି ଆଉ ଭଜା ହେଇସାରିଲାଣି, ଡାଲି ବି ହେଇଥିଲା। ଆଉ ଏସବୁ ଖିଆଖି ହେବ। କିଛି ଜଣ ବି ପଖାଳ ଖାଇବେ, ଆଉ କିଛି ରୋଟି ବି ଖାଇବେ। ବାପା ମାନେ ଦୁଇ ବାପା, ମୋ ଶ୍ୱଶୁର ଆଉ ବାପା ହେଲେ ଏମାନେ ପଖାଳ ଖାଇବେ। ଆଉ ନନା ଭାଉଜ ଆଜି ଖାଇବେନି, ଯେଉଁ ମାଛ ଖାଇବେନି, ସେମାନେ ଖାଲି ରୋଟି ଭଜା ଆଉ ଡାଲି ଖାଇବେ। ଏଠି ଦେଖନ୍ତୁ, ଫୁଲକୋବି ଆଳୁ ବିନ୍ସ ଭଜା, ଆଉ ଏଇଟା କ'ଣ, ଏଇଟା ଡାଲି ଆଉ ରୋଟି, ଆଉ ଏମିତି ସବୁ ଚାଲିଛି କଥାବାର୍ତ୍ତା। ପୁଅ ବି ଖାଇବ।
ବସି ଯାଉନ।
ସେ ଆସନ୍ତୁ, ଇଏ ଆସନ୍ତୁ।
ଘଣ୍ଟେ।
ତ ଇଏ ଏଠି ମିସିଂ ଅଛନ୍ତି, ଇଏ ବି ଖାଉନାହାନ୍ତି। ଆଉ ସେପଟେ ନନା ଖାଉଛି, ଏପଟେ ଦୁଇ ବାପା ପଖାଳ, ମାଛ ଭଜା ଏସବୁ ଖାଉଛନ୍ତି। ଗରମ ଯେହେତୁ ବହୁତ ଥିଲା, ଆଉ ପଖାଳର ମଜା ବହୁତ ବଢ଼ିଆ ମାଛ ଭଜା ସହିତ। ତେଣୁ ଦୁଇ ବାପା ଖାଉଛନ୍ତି ମାଛ ଭଜା, ପଖାଳ। ଆଉ ଇଏ ଆସିଲେ ଇଏ ରୋଟି ଖାଇବେ। ଏମିତିକା ଆମମାନେ ନା ଖାଇ ପିଇକି ଆଜି ମାନେ ପାଖାପାଖି 10ଟା 10:30 ହେଲାଣି। ଆଉ ଆମ ଘରକୁ ଆଜି ଯିବୁ, କାହିଁକିନା ଯେହେତୁ ପଣା ସଂକ୍ରାନ୍ତି କାଲି ଥିଲା କି କ'ଣ, ତ ମୁଁ ଭୁଲି ଯାଇଛି। ଆଉ ସେଥିପାଇଁ ଆମର ସେଇଠି ହନୁମାନ ଜୟନ୍ତୀ ପୁରା ହେଉଛି, ଆଉ ଯେଉଁ କ'ଣ ଯାତ୍ରା ବି ହେଉଛି। ତ ସେଥିପାଇଁ ନନାଙ୍କୁ ଡାକିକି ନେଲା ଯେ ନାଇଁ ନାଇଁ, ଆମେ ଆସ, ମୁଁ 10 ବର୍ଷ ହେବ ଯାତ୍ରା ଦେଖିନି, ସଂକ୍ରାନ୍ତି ବି ଅଛି, ସମସ୍ତେ ଘରକୁ ଆସିଛନ୍ତି, ଆଉ ଆଜି ଚାଲ ଆସିବ। ତ ସେଇଥିପାଇଁ ଆମେ ଖାଇସାରିକି ଘରକୁ ବାହାର। ଡାଲି ଖାଇ, ଡାଲି ନେଲନି କି? ଡାଲି ଖାଇ।
ପୋଟଳ ରସା କରିଦେଲୁ।
ବାବା, ତମେ କରିଦେଲନି।
ପୋଟଳ ରସା।
ପୋଟଳ ରସା କରିଦେଲୁ।
ତମେ କରି ଦେଇନା।
ମୁଁ ଯଦି ଦେଇଥାନ୍ତି ଆଉ ତାହେଲେ କହିନଥାନ୍ତି।
ହେଲା ହେଲା, ଠିକ ହେଲା ନା? ହେଲା ନା? କ'ଣ କହିଲ, କ'ଣ କହିଲ?
ୱେଟ୍ କର।
କରିଦେଇଥିଲେ ଖାଇଥାନ୍ତେ।
ବାସ୍ ନଣନ୍ଦ।
ୱେଟ୍ କର, ମୁଁ ବନଉଛି, 12ଟା ବେଳେ ଖାଇବ। ଏକାବେଳେ ମାଛ ଖାଇବ।
ଏଇ ନବ ନା ମିଠା।
ପୋଟଳ ରସା।
ଦେଖନ୍ତୁ, ଆମମାନଙ୍କର ଖିଆପିଆ ସରିଲା। ଏବେ ସମୟ ହେଲାଣି 11ଟା ପରେ ହେଲାଣି। ଆଉ ଯେହେତୁ ଆମ ଘରେ ଏଇଠୁ ବହୁତ ପାଖ, ମାନେ 2-3 କିଲୋମିଟର ହେବ, ତ ସେଥିପାଇଁ ଆମେ ସବୁ ବାହାରିଲୁ। ମାନେ ଯାତ୍ରା ବି ଆମ ସେଇ ପାଖରେ ହିଁ ଯାତ୍ରା ହେଉଛି। ଆଉ ନନାଙ୍କୁ ଛାଡ଼ିଲାନି, ଯେହେତୁ ଶଳା ଭିଣେଇ 4 ବର୍ଷ ପରେ ମିଶିଛନ୍ତି। କହିଲେ ନାଇଁ ନାଇଁ, ଚାଲ ଯାତ୍ରା ଦେଖିକି।
ପରଫ୍ୟୁମ୍।
ଏ ମା
ମୁଁ
ଆଜ୍ଞା।
ବାବାର ନୂଆ ଜୋତାଟା
ମୁଁ ଆଉ ବସିକି ପିନ୍ଧି କୋଉଠି ରଖିଲା ତା ଜୋତା? ତା ଜେଜେ ଗୋଟେ ଆଣିଛନ୍ତି ତାର, ତା ବାପା ଆସୁଛନ୍ତି।
ଆମେ ଯାଉଛେ ମାମାକୁ ନେଇକି।
ନା।
ମାମା ବାପାକୁ ନେଇକି ଆମେ ଯାଉଛେ ତ, ଆମେ ତୁ ଥା।
ସେ କେଠି ପିନ୍ଧିକି ପକେଇଛି କି ତାର ଉପରକୁ ନେଇଥିଲା।
ଜେଜେମାକୁ କହିଛ?
ତୁ କୋଉ ମାଙ୍କୁ କହିଆ।
ସେ ଟଚ୍ କରା ବହୁତ ଡାଟ।
ହଁ, ତ ସେଇଟା ଆକ୍ଚୁଆଲି ନନାର ଗାଡ଼ି। ସେଥିରେ ବାପା, ମା, ଭାଉଜ, ନନା ଯାଉଛନ୍ତି। ଆଉ ଏଥିରେ ଇଏ, ମୁଁ ଆଉ ଛୁଆ 2 ଜଣ ହିଁ ଯାଉଛୁ। ତ ସେଇଟା ଡିସ୍କସନ୍ ଚାଲିଥିଲା କି ଗୋଟେ ଗାଡ଼ିରେ ଯିବୁ କି ଦୁଇଟା ଗାଡ଼ିରେ ଯିବୁ। ତାପରେ କହିଲେ ନାଇଁ, ସେଥିରେ ହେବନି ସମସ୍ତଙ୍କୁ, ତ ସେଇଥିପାଇଁ ଇଏ ବି ଗାଡ଼ି ନେଲେ। ଆଉ ତ ସେଇଟା ଡିସ୍କସନ୍ ଚାଲିଛି। ସେପଟେ ଯାତ୍ରା ମାନେ 11:30 ପାଖାପାଖି ହେଇଗଲାଣି। ମା ବି ଘରୁ କଲ୍ କରୁଛି କି କେତେବେଳେ ଆସିବ, କ'ଣ କରିବ। ଆଉ ତ ସେଇଟା ବି କଥା ହେଉଥିଲି ମୁଁ, ଏପଟେ ବି ଭିଡ଼ିଓ ଟିକେ ବନେଇ ଦେଇଥିଲି। ଗେଟ୍ଟା ବାପା ଆସିନା ଦେବାକୁ?
ଆସୁଛନ୍ତି।
ହଁ, ଆସୁଛନ୍ତି।
କହୁଛନ୍ତି।
ହୁଁ।
ବାପା ମାମା ପଳେଇଲେନି?
ହୁଁ, ଆଗରେ ଆସିବ ନା ଅଛ।
ଆଗରେ ଗୋଟେ କାର ଦେଖିଲୁ। ମାମା।
ହାଇ କରିଦିଅ। ରାତି ବେଳା ରାତିରେ ଯାଉଛନ୍ତି ଶ୍ୱଶୁର ଘର ଯାତ୍ରା ଦେଖି।
ନମସ୍କାର। ଶ୍ୱଶୁର ପାଖ ହେଲେ ରାତିରେ ଯିବାକୁ ପଡେ।
ଆମର ଏଇ ରାତିରେ ଯାଉଛନ୍ତି ଶ୍ୱଶୁର ଘର ଯାତ୍ରା ଦେଖି।
ଜର୍ଣ୍ଣିରେ ପ୍ରାୟତଃ ମାନେ ଟାଇମ୍ କିଛି ନାହିଁ, ମାନେ 10 ମିନିଟ୍ରେ ପହଞ୍ଚିଯିବେ। ରାତିରେ ଯାଇକି ଶୋଇବା କଥା।
ଲାଇଟ୍ଟା ଦେଲେ ଛୁଆ ଏଇଠି।
ଶୁନୁ ଶୁନୁ।
ସୁନୁ's favorite.
ହାଇ କରିଦେଲୁ। ହାଇ। ମୁଁ ଆଇ ଘରକୁ ଯାଉଛି। ମୁଁ ଆଇ ଘର।
ସୁନୁ ବହୁତ ଖୁସି ଅଛି ଲାଗୁଛି।
ସୁନୁ ସେ ଯୋଉ ଡ୍ରେସ୍ ପିନ୍ଧିଲେ ସେ ଡ୍ରେସ୍ ପିନ୍ଧି ଚାଲିଛି।
ଓହୋ, ମାନେ ଲୋକାଲ ସେ ତାର।
ଲୋକାଲ ମାମୁଁ ଘର ଆଉ।
ଏ ବାପରେ, କଣ ଆଜି କଣ ବନା?
କଣ ପରଟା, ସିମେଇ।
ଏଇଟା ଜୋଇଁ ଖାଇବା।
ଏଇଟା ଜଇଁର, ଏଇଟା ନନାର।
ତୁ ଛୁଆ ଖାଇଛୁ ନା? କଣ ଖାଇଲୁ?
ଏଇଟା ତମର ଏଇଟା।
କେଠି ଖାଇଥିଲୁ? ସେଠି ଦୋକାନ ଖାଇଲୁ? ଆଉ ଚାଲ, ମୁଢି ଆଉ ଟିକେ ଖାଇଦବୁ।
ସିମେଇ ଟିକେ ଖାଇଥିବେ।
କିଛି।
ଜଇଁ ପୁଅ ଯାଅ।
କଣ ଏତେ କଣ?
ଲାଇନ୍ ନାହିଁ ଲୋ।
ନଡ଼ିଆ କୋରା। ସେ ସିମେଇରେ ତ ଚିନି ଢଳା ହେଇଛି।
ଏଠି ସେ ଶାଶୁ ଖୋଇଦେବେ ନାହିଁ।
ଦିଅ, ତମେ ନନ୍ଦ ଭାଜ ବଜ।
ଘର ଭଜାଟା ଟିକେ ଅଲଗା ଟାଇପ ନା?
ମୁଁ ଏଇଟା ନେଇଯିବି ଏଥରକ।
ଟିକେ ନେଟୱାର୍କ।
କଣ ଚାଲିଥିଲା ପରି?
ଆଣ, ମୁଣ୍ଡ ବାନ୍ଧି ଦିଏ, ଚୁଟିଟା ଆଣ, ଚୁଟିଟା ବାନ୍ଧି ଆଣ।
ମୁହଁକୁ କାଇଁ ଏରକମ କରୁଛୁ?
କି ଅଫରଟା ତ ସାଂଘାତିକ ଅଫରଟା।
ତ ଏଠି ଯେଉଁ ଶଳା, ଭିଣେଇ, ଭାଉଜ ଏମାନଙ୍କର ଗୋଟେ କ'ଣ ବଡ଼ ଡିସ୍କସନ୍ ଚାଲିଛି, କେଉଁଠିକି ଯିବେ, କ'ଣ କରିବେ, ଆଉ ବହୁତ ଗୋଟେ କ'ଣ ଡିସ୍କସନ୍ କରୁଛନ୍ତି। ତ ମୁଁ
ସିନ୍ଦୁକଟା କଲର କରିଦେଲେ ବଢିଆ।
ମାନେ ଏବେ ଦେଖିବ ତ ସେ ସିନ୍ଦୁକଟା ଆକ୍ଚୁଆଲି ମୋ ବୁଢ଼ାପାଙ୍କର ବହୁତ ପୁରୁଣା ମାନେ ସିନ୍ଦୁକ। ତ ତାକୁ ଆମେ କଥା ହେଉଥିଲୁ କି କଲରିଂ କରିଦେଲେ ବଢ଼ିଆ ଲାଗିବ। ଏ ଗୋବର ଗ୍ୟାସ୍ ଆଉ ଚାଲିଛି ନା? ହଁ, ଏ ଗୋବର ଗ୍ୟାସ୍ ଆଉ ଚାଲିଛି ନା ଚାଲିନି?
ସେ ଗୋବର ନାହିଁ, ଗୋଟେ ଗାଈ ଟିକେ ଟିକେ ଚାଲିଛି, ଦିଆହଉଛି ଟିକେ ଟିକେ କେତେବେଳେ ଟିକେ।
ଏସବୁ ହଜିଯିବ, ଆଉ କିଛି ରହିବନି। ଗୋବର ଗ୍ୟାସ୍ ଗୋଟେ ଦେଖିଛ ନା ତମେ ଗୋବର ଗ୍ୟାସ୍?
ହଁ, ଆମ ଅଜା ଘରେ।
ତ ଏଇଟା ହେଲା ନନାର ଗାଡ଼ି। ତ ମୁଁ ତାକୁ କହୁଥିଲି କି ଆଉ ଆଣେ, ଆମେ ଟିକେ ବାଲେନୋର ବସିବା, କାହିଁକିନା ମୁଁ ସେ କିଣିଲାଣି 3 ବର୍ଷ ପାଖାପାଖି ହେଲାଣି ଗାଡ଼ି କିଣିଲାଣି। ତ ତା ମୁଁ ବସିକି କେବେ ବସିନି, ତ ସେଥିପାଇଁ ଡାକୁଥିଲି କି ଆଣ ତମ ଗାଡ଼ିର ମାନେ ଇଣ୍ଟେରିୟରର। ତମେ କ'ଣ ସବୁବେଳେ ଏସି ଦେଇ ଚଲାଉଛ? ହଁ।
ଏସି ଦେଲେ ହିଁ ଏଟା ରହିବ, କ୍ଲିନନେସ୍ ନ ରହିବ।
ହଁ।
ଆଉ
ମୁଟା ଖୋଲୁନ? ହଁ, କାହିଁକି?
ଡଷ୍ଟ ଫଷ୍ଟ ପଡ଼ିବ, ଧୂଳି ହବ।
ହୁଁ, ତିନି ଜଣ ବସିବେ ନା?
କମ୍ଫର୍ଟେବଲ ବସିବ।
ତ ଇଏ ହେଲା ମୋ ମା। ଇଏ ଏଠି ମାଛ ରାନ୍ଧୁଛି, ମାଛ କ'ଣ ସୋରିଷ ଝୋଳ ବନଉଛି। ଆଉ ଏପଟେ ହେଲା ମୋ ସାନ ଭାଇ, ସେ ଏଠି ଆମର ଦେଶୀ ଚିକେନ୍ ଆସିଛି, ସେ ତାକୁ ଗୋଳାଗୋଳି କରୁଛି। ତ ସେଇଟା ମୁଁ ତାକୁ ଚିଡ଼ଉଥିଲି, ତୁ ଗୋଟେ ପୁଅ ପିଲାଟେ, ତୁ ସବୁ କାମ କରୁଛୁ, ରୋଷିଆ ଯୁଗାଡ଼ିଆ। ତ ସେଇଟା କହିକି ମୁଁ ତାକୁ ଚିଡ଼ଉଥିଲି। ଆଉ ତ
ଇଏ ରହିଲେ ଆମର ସାନ ଭାଇ
ଦାଢ଼ିଆ ବାବୁ। ହଁ, ଇଏ ରହିଲେ ଯୁଗାଡ଼ିଆ।
ରୁଷିଆ ନୁହଁ ନା କଣ?
ହଁ, ଯୁଗାଡ଼ିଆ କମ୍ ରୁଷିଆ କମ୍ ଦାଢ଼ିଆ ଆଉ କିସ। ଆଉ ଇଏ ବି ହେଲେ ମୋ ବାପା, ସାଇକେଲରେ କୁଆଡ଼େ ଯାଇଥିଲେ, ଆସିକି ପହଞ୍ଚିଲେ। ତ ମୁଁ ତାଙ୍କ ସାର୍ଟଟା ବହୁତ, ଯେଉଁ ସମ୍ବଲପୁରୀ ସାର୍ଟ ବହୁତ ବଢ଼ିଆ ହେଇଥିଲା। ତ ମୁଁ ସେଇଟା ପଚାରୁଥିଲି କି କେଉଁଠୁ ଏ ସାର୍ଟଟା ଆଣିଥିଲେ, ତ ସେ ସମ୍ବଲପୁରରୁ ହିଁ ଆସିଛି ସାର୍ଟଟା। ଆଉ ଏମିତିକା। ତ ଏପଟେ ଚାଲନ୍ତୁ, କ'ଣ କରୁଛନ୍ତି ଶଳା ଭିଣେଇ ଭାଉଜ ଏପଟେ, ସେମାନେ ଗୋଟେ ଖଟି ଚଲେଇଛନ୍ତି। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଉ ଶଳା ଭିଣେଇ ଯେହେତୁ ବହୁତ ବର୍ଷ ପରେ ମିଶିଛନ୍ତି, ତ ତାଙ୍କର ଗୋଟେ ଜବରଦସ୍ତ ଖଟି କଥାବାର୍ତ୍ତା ଚାଲିଛି। ତାଙ୍କ ସହିତ ଭାଉଜ ବି ମିଶି ଯାଇଛି। ଏଠି ଶଳା ଭିଣେଇଙ୍କର ଆଉ ଭାଉଜ ରାଣୀଙ୍କର କ'ଣ ଚାଲିଛି? ଖଟି ଚାଲିଛି।
ବହୁତ ଦିନ ପରେ ମିଳୁଛୁ ନା?
ହୁଁ, 4 ବର୍ଷ ପରେ ନା?
4 ବର୍ଷ ପରେ।
ବହୁତ ଦିନ ପରେ।
ଭାଉଜ କ'ଣ କରୁଛ?
ମୁଁ ଦେଖୁଛି, ସେମାନେ ଖାଉଛନ୍ତି, ମୁଁ ଦେଖୁଛି।
ଭାଉଜ କିନ୍ତୁ ଚିକେନ ମୋବାଇଲ ଡ୍ରେସ୍ ହେଇଛି।
ଆମ ଟିକେ ହଁ ନା?
କ୍ରେଡିଟ୍ ଗୋସ୍ ଟୁ ଭାଉଜ ଓନ୍ଲି।
ହୁଁ।
ଆଳୁ ଅଛି ନା ଏଥିରେ? ଆଳୁ ଗୋଟେ ଅଛି।
ହୁଁ। ଏଠି ଆଉ ଗୋଟେ ଆମର ନନା ଏଠି ଭିଡ଼ିଓ କଲ୍ କରିଛି। ସେ ଆମକୁ ସବୁ ମିସ୍ କରୁଛି ନା, ସେ ସେଇଥିପାଇଁ ସେ ଭିଡ଼ିଓ କଲ୍ କରିକି ଦେଖୁଛି ଆଉ।
ମତେ ଟିକେ
ଏ ହେ।
ଦାଦା ନମସ୍କାର। ହଁ, କ୍ଲିୟର ଅଛି ଆପଣ।
ତ ଫାଇନାଲି ଆମେମାନେ ପଳେଇ ଆସିଲୁ ଖାଇବା ପାଇଁ। ଆଉ କଦଳୀ ପତ୍ରରେ ମାଂସ ଖାଇବାର ଯେଉଁ ମାନେ ମଜା, ପୁଣି ଗାଁରେ ବସିକି, ତଳେ ବସିକି, ପୁଣି ଆମର ସେଇଠି ମଝି ଭାର ଅଛି। ଆଉ ଏପଟେ ଦେଖନ୍ତୁ ଦି ମା, ସେମାନେ ମାଂସ ଖାଆନ୍ତିନି, ତ ସେମାନେ ଆମଠୁ ଅଲଗା ହେଇକି ସେମାନେ 2 ଜଣ ବାହାରେ ବସିକି ଖାଉଛନ୍ତି ମାଛ। ଆଉ ତ ସାଙ୍ଗମାନେ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।